ସହାୟତା ଅପେକ୍ଷାରେ କୁନିପୁଅ ତ୍ରିନାଥ। ଲକ୍ଷେ ଶିବ ପୂଜି ପାଇଥିଲେ ପୁଅ। ହେଲେ ଆଜି ସେଇ ପୁଅ ପାଇଁ ପୂରା ପରିବାର କ'ଣ ସାହି ପଡ଼ିଶାଙ୍କ ଆଖିରେ ଭରିଯାଉଛି ଲୁହ। ଆମେ ସେହି କୁନି ପିଲା କଥା କହୁଛୁ, ଯାହାର ନାଁ ତ୍ରିନାଥ। ବୟସ 1 ବର୍ଷ। କଅଁଳ ମୁହଁକୁ ଡଉଲ ଡାଉଲ ଚେହେରାରେ ସମସ୍ତଙ୍କୁ ଆକର୍ଷିତ ମଧ୍ୟ କରୁଛି। ହେଲେ ଆଜି ବି ସେ ଅଧାଗଢ଼ା ହୋଇ ରହିଛି।
ଲକ୍ଷେ ଶିବ ପୂଜିକିରି ସେ ଛୁଆ ବକଟେ ପାଇଛନ୍ତି। ବହୁତ ଦୁଃଖ ତା ପାଇଁ କଲେଣି। ବାପର କିଛି ସହାୟତା ନାହିଁ, କିଛି 500 300 କେଉଁଠୁ ରୋଜଗାର କରିବ? ଘର ଖର୍ଚ୍ଚକୁ ବି ତା'ର ନିଅଣ୍ଟ। କେଉଁଠୁ ସେ ଏତେ ପଇସା ପାଇବ, ତାକୁ ଭଲ କରିବ? ଯାଇ ବହୁତ ଦିନ କଟକରେ ରହି ତାକୁ ଅପରେସନ୍ କରିଥିଲେ, ସେ କିଛି ହେଲାନି। ତାପରେ ତାକୁ ଆମେ ତ୍ରିନାଥ ମୁଁ ପାଣି ବୁଲେଇ ଦେଇଥିଲି, 3 ଦିନର ହେଇଥିଲା, କହିଲେ ଯେ ସେ ବଞ୍ଚିବନି। ତାକୁ ପାଣି ବୁଲେଇ ଦେଇଥିଲି ତ୍ରିନାଥଙ୍କ ନାଁରେ, ତ୍ରିନାଥ ତା ନାଁ ଦେଇଥିଲି। ତ୍ରିନାଥ ଏତେ ନିଷ୍ଠୁର ଯେ ତା ଦୁଃଖ ଶୁଣୁନାହାନ୍ତି କି ସେ ଛୁଆ ଟିକେ ଟିକେ ସାୟ ହେଉନାହାନ୍ତି କି ତାକୁ ଟିକେ ଭଲ କରୁନାହାନ୍ତି। ତେଣୁ ମୁଁ ଠାକୁରଙ୍କୁ ଡାକୁଛୁ, କେମିତି ଠାକୁର ତାକୁ ଟିକେ ଭଲ କରିଦିଅନ୍ତୁ। କେହି ଯଦି ଥିବେ ଦୟାଳି ଲୋକ, ତାକୁ ଟିକେ ଦୟାକରି କିଛି ସାହା ହେଲେ ସେ ଉପକୃତ ହେବ।
ଦର୍ଶକ ବନ୍ଧୁ, ଆମେ ଦେଖାଉଥିବା ଏହି କୋହଭରା ଦୃଶ୍ୟଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ବଡ଼ପାଳ ଡିଆ ଗ୍ରାମର। ସେହି ଗ୍ରାମର ସୂର୍ଯ୍ୟକାନ୍ତ ନାୟକ ଓ ପତ୍ନୀ ଆରତୀଙ୍କ ବିବାହକୁ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଭଗବାନ କୋଳକୁ ପିଲାଟିଏ ଦେଇନଥିଲେ। ସୂର୍ଯ୍ୟକାନ୍ତ ଗରିବ ହୋଇଥିଲେ ବି ଅଭାବ ଅନାଟନ ଭିତରେ ପିଲାଟିଏ ପାଇବା ପାଇଁ ପତିପତ୍ନୀ ବହୁ ମଠ ମନ୍ଦିର ଯାଇଛନ୍ତି, ଠାକୁରଙ୍କ ପାଖରେ ଗୁହାରି କରିଛନ୍ତି। ଶେଷରେ ଭଗବାନ କୋଳକୁ ପିଲାଟିଏ ଦେଲେ ଯେ ସେ ଅଧାଗଢ଼ା ଡିଅଁ।
5, 6, 7 ବର୍ଷ ବାହାଘର ପରେ ଭଗବାନ ଯେତେ ପୂଜାପୂଜି କରି ପୁଅଟେ ଭଗବାନ ଦେଲେ, ଅଧା କରିକିରି ପୁଅଟେ ଜନ୍ମ ଦେଲେ। ତା ପାଇଁ ବି ବହୁତ ଦୁଃଖ କଷ୍ଟରେ ବି ସାହି ପଡ଼ିଶା କତିରୁ ଭଲ ମନ୍ଦ କରୁଥିଲୁ, ସବୁ ମାଗି ମୁଗିକିରି ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆଇଲି। ତଥାପି ଯେଉଁ ଅଧାକୁ ସେଇ ଅଧା।
ଏବେ ଚାହୁଁଛୁ ଟିକେ ନବୀନ ବାବୁ କ'ଣ ଭଲ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଆମେ ଯେଉଁ ଶୁଣୁଛୁ। ଆମକୁ ଟିକେ ସେମିତି ସାହାଯ୍ୟ ଯଦି କରନ୍ତେ କି ଆଉ କିଏ ଏମିତି ଦୟା ମାୟା କରିକି ଟିକେ ସାହାଯ୍ୟ କରନ୍ତେ ଆମକୁ, ଆମର ସେ ପୁଅ ଟିକେ ଭଲ ହେଇଯାଆନ୍ତା।
ପିଲାର ପରିସ୍ରା ବାଟ ନଥିବା ହେତୁ ଜନ୍ମ ହେଉ ହେଉ କେନ୍ଦ୍ରାପଡ଼ା କଟକ ବଡ଼ ମେଡିକାଲ ନେଇଯିବାକୁ ହୋଇଥିଲା। ଗୋଟିଏ ବୋଲି ଏକୋଇର ବାଳା ବିଶିକେଶନକୁ ଭଲ କରିବା ପାଇଁ ଧାର ଉଧାର କରି ଲକ୍ଷାଧିକ ଟଙ୍କା ପାଣି ଭଳି ଖର୍ଚ୍ଚ କରିଛନ୍ତି। ହେଲେ ଅସ୍ତ୍ରୋପଚାର ପାଇଁ ଆହୁରି ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ପଡ଼ିବାରୁ ପୂରା ପରିବାର ନିରାଶ ହୋଇ ଫେରିଛନ୍ତି।
ଏ ଯେଉଁ ଗାଁରୁ ବି ବହୁତ, ଆମ ଗାଁ କ୍ଲବ ହିସାବରେ ବହୁତ ଲୋକ ବି ଆମେ ସାହାଯ୍ୟ କରୁଛନ୍ତି ଗାଁରେ। କିନ୍ତୁ ସାହାଯ୍ୟ କଲେ କ'ଣ ହେବ? କିଏ 200 500 ଦେଉଛନ୍ତି, ତାର ମାସକୁ 2 ମାସରେ ଥରେ ମେଡ଼ିକାଲ ଗଲେ 7 ହଜାର 8 10 ହଜାର ଖର୍ଚ୍ଚ। ଆଉ ଯଦି ସରକାରଙ୍କ ସାହାଯ୍ୟ ଆଉ ସ୍ୱେଚ୍ଛାସେବୀ ଯଦି କି ସହଜ ବ୍ୟକ୍ତି କି ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ତାକୁ ସାହାଯ୍ୟ କଲେ ବିଚାରା ପିଲାଟି ଆମର ଭଲ ହେଇଯାନ୍ତା।
ଯିଏ ଗରିବ ତା ପାଇଁ ଭଗବାନ କାହିଁ ଏତେ ନିଷ୍ଠୁର ହୁଅନ୍ତି କେଜାଣି। ଧୈର୍ଯ୍ୟ ପରୀକ୍ଷା ଦେଇ ଦେଇ ସୂର୍ଯ୍ୟକାନ୍ତ ଓ ତାଙ୍କ ପତ୍ନୀ ଓ ବୃଦ୍ଧ ବାପା ମା ନୟାନ୍ତ ହୋଇସାରିଲେଣି। ସାହି ପଡ଼ିଶା ଓ ଗାଁ ଲୋକମାନଙ୍କର କିଛି କିଛି ସହାୟତା ରାଶିକୁ ନେଇ ମାସକୁ ଥରେ କଟକ ଡାକ୍ତରଖାନା ଯିବା ବି ସମ୍ଭବ ହେଉନି। କୁନି ପୁଅ ତ୍ରିନାଥକୁ ଭଲ କରିବା ପାଇଁ ବାପା ମା ଓ ପରିବାର ସମେତ ପଡ଼ୋଶୀ ବି ଆକୁଳ ନିବେଦନ କରିଛନ୍ତି। ଆମ ଚ୍ୟାନେଲ ପକ୍ଷରୁ ସରକାରଙ୍କୁ ନିବେଦନ, ଯଦି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ପିଲାର ଚିକିତ୍ସା ପାଇଁ ବନ୍ଦୋବସ୍ତ କରାଯିବ ତ ସେ ସୁସ୍ଥ ହୋଇ ତାର ସୁନ୍ଦର ଭବିଷ୍ୟତ ଗଢ଼ିପାରନ୍ତା। ଯଦି କେହି ସହୃଦୟ ବ୍ୟକ୍ତି କୁନିପୁଅ ତ୍ରିନାଥକୁ ସହାୟତା କରିବା ପାଇଁ ଚାହୁଁଛନ୍ତି ତ ଏହି ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପଠାଇ ପାରିବେ। କେନ୍ଦ୍ରାପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମହକନ୍ୟୁଜ।